ରାସନ କାର୍ଡ଼ ଥିଲେ ମିଳିବ ମାଗଣା 5G smartphone. ହଁ ଫ୍ରେଣ୍ଡ, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ତ ଆପଣ ପାଇପାରନ୍ତି ମାଗଣା 5G smartphone. ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ପାଇବେ ମାଗଣାରେ 5G smartphone. ଆପଣଙ୍କୁ ଆଉ କିଣିବାକୁ ପଡ଼ିବ ନାହିଁ ଟଙ୍କା ଦେଇ ଦାମୀ 5G smartphone. ଆପଣଙ୍କୁ ସରକାର ଦେବେ ମାଗଣାରେ 5G smartphone. ଆପଣଙ୍କର ଯଦି ରାସନ କାର୍ଡ଼ ଅଛି ତ ଆପଣ ପାଇପାରନ୍ତି ମାଗଣାରେ 5G smartphone. ଆପଣଙ୍କୁ ଏଇ କଥାଟି ଶୁଣି ଆପଣଙ୍କୁ ଅବିଶ୍ୱାସ ଏବଂ ଆଶ୍ଚର୍ଯ୍ୟ ଲାଗିପାରେ, ସତରେ କ'ଣ ସରକାର ଦେଉଛନ୍ତି ସ୍ମାର୍ଟଫୋନ୍? ଏହି କଥାଟି ସମ୍ପୂର୍ଣ୍ଣ ସତ କଥା। ଆପଣଙ୍କର ରାସନ କାର୍ଡ଼ ଥିଲେ ଆପଣ ବି ପାଇପାରନ୍ତି ମାଗଣାରେ 5G smartphone. ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ବହୁତ ଖୁସି ଖବର, ସେମାନେ ପାଇବେ ମାଗଣାର 5G smartphone. ଜନତାଙ୍କ ବିକାଶ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଥିବା ବେଳେ ବର୍ତ୍ତମାନ ଆଉ ଏକ ଯୋଜନା ଆଣିଛନ୍ତି। ଏହି ଯୋଜନାରେ ଆପଣଙ୍କୁ ଦେଉଛନ୍ତି ସ୍ମାର୍ଟଫୋନ୍ ମାଗଣାରେ, ଆପଣଙ୍କୁ ଦେଉଛନ୍ତି 5G smartphone. ଆପଣଙ୍କର ରାସନ କାର୍ଡ଼ ଥିଲେ ଆପଣଙ୍କୁ ଦେଉଛନ୍ତି ସରକାର ମାଗଣାରେ 5G smartphone. ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କିତ ବିଷୟରେ। ଆପଣ ଯଦି ଏହି ଯୋଜନା ସମ୍ପର୍କିତ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିର୍ବାଚନ ଦିନକୁ ଦିନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ବହୁତ ଜୋରଦାର କାର୍ଯ୍ୟ କରୁଛନ୍ତି। ଏଥିରେ ଅନେକ ମାଗଣା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଛି। ଏହା ଏବେ ସମଗ୍ର ଦେଶରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳା ଏହି ଯୋଜନାର ଲାଭ ପାଇବେ ବୋଲି ଆଶା କରାଯାଉଛି। ସେହିପରି ସମଗ୍ର ଅଞ୍ଚଳରେ ଶିବିର ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ, ଯେଉଁଥିରେ ସ୍ମାର୍ଟଫୋନ୍ 10 ଜଣ ଲେଖାଏଁ ମହିଳାଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଇଥିବା ସ୍ମାର୍ଟଫୋନ୍ର ଲାଭ ସେହି ଛାତ୍ରୀମାନଙ୍କୁ ଦିଆଯିବ, ଯେଉଁମାନେ ସରକାରୀ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେହିମାନଙ୍କୁ ହିଁ 5G smartphone ଦିଆଯିବ। ଆପଣ ଯଦି ସ୍ମାର୍ଟଫୋନ୍ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କର ରେସନ କାର୍ଡ଼ ରହିବା ବହୁତ ଆବଶ୍ୟକ। ତା ସହିତ ଆପଣଙ୍କର ଝିଅ ଯଦି ସରକାରୀ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀରେ ଯଦି ପାଠ ପଢ଼ୁଛି ତ ଆପଣ ପାଇପାରନ୍ତି ଆପଣଙ୍କର 5G smartphone, ଯିଏକି ସରକାର ଆପଣଙ୍କୁ ଦେବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କର ରେସନ କାର୍ଡ଼ ଥିବା ସହିତ ଆପଣଙ୍କର ଘରେ ଯଦି କନ୍ୟା ଅଛନ୍ତି, ମାନେ ଝିଅ ପିଲା ଅଛନ୍ତି, ବାଳିକା ଅଛନ୍ତି, ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କର ଘରେ ଯଦି ବାଳିକା ଅଛନ୍ତି ଏବଂ ଆପଣଙ୍କର ବାଳିକା ଯଦି ସରକାରୀ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀରେ ଯଦି ପାଠ ପଢ଼ୁଛି ତ ଆପଣ ପାଇବେ 5G smartphone, ସମ୍ପୂର୍ଣ୍ଣ ମାଗଣାରେ ସରକାର ଆପଣଙ୍କୁ ଦେବ। ଏହି ସ୍କିମ୍ଟି ପ୍ରଥମେ ରାଜସ୍ଥାନରେ କାମ ଆରମ୍ଭ କରିବ। ଓଡ଼ିଶାରେ କେବେ ଆରମ୍ଭ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ଆମେ ଆପଣଙ୍କୁ ପୁରାତନ ପ୍ରବନ୍ଧରେ ରାଜସ୍ଥାନ ମାଗଣା ମୋବାଇଲ ସ୍କିମ୍ 2023ର ଆବଶ୍ୟକ ଡକୁମେଣ୍ଟ ବିଷୟରେ ସୂଚନା ଦେଉଛୁ। ଏକ ମାଗଣା ମୋବାଇଲ ପାଇବା ପାଇଁ ଆପଣଙ୍କର ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ: ମହିଳା ଆଧାର କାର୍ଡ଼, ଲେଡି ଚିରଞ୍ଜୀବୀ କାର୍ଡ଼, ମହିଳା ମୁଣ୍ଡର ଜନ ଆଧାର କାର୍ଡ଼, ଆବେଦନକାରୀଙ୍କ ରାସନ କାର୍ଡ଼, ଆୟ ପ୍ରମାଣପତ୍ର, ଆବେଦନକାରୀଙ୍କ SSO ID, mobile number. ଏସବୁ ରାଜସ୍ଥାନର ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ରାଜସ୍ଥାନ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଆପଣ ଯଦି ମାଗଣାରେ ସ୍ମାର୍ଟଫୋନ୍ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। କେବଳ ରାଜସ୍ଥାନବାସୀଙ୍କ ପାଇଁ, ରାଜସ୍ଥାନ ରାଜ୍ୟର ଲୋକଙ୍କ ପାଇଁ ଏହିସବୁ ସୁବିଧା। କେମିତି ପାଇବେ ମାଗଣା ସ୍ମାର୍ଟଫୋନ୍ 5G, ଆସନ୍ତୁ ଜାଣିବା ସେହି ବିଷୟରେ। ଆପଣ କେମିତି ଆପ୍ଲାଏ କରିବେ? ସର୍ବପ୍ରଥମେ ଆପଣଙ୍କୁ ଚିରଞ୍ଜୀବୀ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଖୋଲିବାକୁ ପଡ଼ିବ। ମୂଳ ପୃଷ୍ଠା ଖୋଲିବା ମାତ୍ରକେ ସର୍ବପ୍ରଥମେ ଆପଣ ସର୍ବ ପଞ୍ଜୀକରଣ ସ୍ଥିତିର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ତୁମେ କ୍ଲିକ୍ କରିଥିବା ମାତ୍ରେ ତୁମକୁ ଏଠାରେ ଜନଧନ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଜନ ଆଧାର ନମ୍ବର ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯଦି ଆପଣଙ୍କର ନାମ ଦୃଶ୍ୟମାନ ହେଉନାହିଁ, ଏହାର ଅର୍ଥ ହେଉଛି ଆପଣଙ୍କୁ ଏହି ଯୋଜନାର ଲାଭ ଦିଆଯିବ ନାହିଁ। ଆପଣଙ୍କର ନାମ ଯଦି ସେଠି ଶୋ କରୁନାହିଁ, ଏହି ପ୍ରକାର ଅନେକ କିଛି ଡକୁମେଣ୍ଟ ଭୁଲ ଭାଲ ଥିଲେ ଆପଣଙ୍କର ଶୋ ହେବ ନାହିଁ। ଯଦି ଆପଣଙ୍କର ଦୃଶ୍ୟମାନ ହେଉନାହିଁ, ତ ଆପଣ ମୋବାଇଲ ପାଇପାରିବେ ନାହିଁ। ଏହି ଉପାୟରେ ଆପଣ ରାଜସ୍ଥାନ ମାଗଣା ମୋବାଇଲ ଯୋଜନା 2023 ଅନଲାଇନ୍ ରେଜିଷ୍ଟ୍ରେସନ୍ ସହିତ ଆପଣ ନାମ ଯାଞ୍ଚ କରିପାରିବେ। କେମିତି ଅନଲାଇନ୍ ଆପ୍ଲାଏ କରାଯାଏ, ସେଇ ବିଷୟରେ ମୁଁ ଲାଇଭ୍ ଦେଖେଇଥାନ୍ତି ଆପଣଙ୍କୁ, କିନ୍ତୁ ଏଇଟା ରାଜସ୍ଥାନର, ତେଣୁ ଏଇଟା ରାଜସ୍ଥାନର ସ୍କିମ୍ ତ ଓଡ଼ିଶାରେ ହେଇପାରିବ ନାହିଁ। ତେଣୁ ମୁଁ ହେଇପାରିଥାନ୍ତା ଅଲଗା ପ୍ରୋସେସ୍ରେ, କିନ୍ତୁ ମୁଁ ଲାଇଭ୍ ଆପଣଙ୍କୁ ମୁଁ ଦେଖାଉନାହିଁ। ଯେବେ ଓଡ଼ିଶାରେ ଲାଗୁ ହେବ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ତେଣୁ ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟା ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।